ରାଜ୍ୟ ବିଜେଡି-ବିଜେପି ବାକଯୁଦ୍ଧରେ ଏଣ୍ଟ୍ରି ନେବେ ୟୁପି ମୁଖ୍ୟମନ୍ତ୍ରୀ। ବିଜେପିର ଫାୟାରବ୍ରାଣ୍ଡ ନେତା ଆସୁଛନ୍ତି ଓଡ଼ିଶା। ବିରୋଧୀଙ୍କୁ ହରଡ଼ଘଣାରେ ପକାଉଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିବେ ପ୍ରଚାର। ନିଜ ଭାଷଣରେ ଭୋଟ ଟାଣିବେ ୟୁପି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଗକୁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି। ଗତ କିଛି ଦିନ ହେଲା ରାଜ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ରତ୍ନଭଣ୍ଡାର ଚାବିକୁ ନେଇ ବିଜେଡି-ବିଜେପି ମଧ୍ୟରେ ବାକଯୁଦ୍ଧ ଚାଲିଛି। ଆଉ ଏହି ସମୟରେ ଓଡ଼ିଶା ଆସୁଛନ୍ତି ବିଜେପିର ହିନ୍ଦୁତ୍ୱ ଚେହେରା ଯୋଗୀ ଆଦିତ୍ୟନାଥ। ନିଜ ଭାଷଣରେ ସବୁବେଳେ ହିନ୍ଦୁତ୍ୱ ଏଜେଣ୍ଡାକୁ ନେଇ ବିରୋଧୀଙ୍କୁ ହରଡ଼ଘଣାରେ ପକାଇଥାନ୍ତି ୟୁପି ମୁଖ୍ୟମନ୍ତ୍ରୀ। ନିଜ ଭାଷଣରେ ଭୋଟ ଟାଣିବେ ୟୁପି ମୁଖ୍ୟମନ୍ତ୍ରୀ। ତେବେ ମୋଦି ଶାହାଙ୍କ ପରେ ବିଜେପିର ବଡ଼ ନେତା ହେଉଛନ୍ତି ଯୋଗୀ ଆଦିତ୍ୟନାଥ। କୁହାଯାଏ, ସେ ହେଉଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତା। ହିନ୍ଦୁତ୍ୱ ପ୍ରସଙ୍ଗରେ ସବୁବେଳେ ସିଧା କଥା କହୁଥିବା ଏହି ନେତାଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଦିନିକିଆ ଗସ୍ତରେ ଗୁରୁବାର ଓଡ଼ିଶା ଆସିବେ। ପ୍ରଥମେ ଚିଲିକା ଓ ପରେ ମାହାଙ୍ଗାର କୁଳିଆରେ ତାଙ୍କର ସଭା ହେବ। ରତ୍ନଭଣ୍ଡାରକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଏହି ସମୟରେ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର କଟକ ଓ କେନ୍ଦ୍ରାପଡ଼ା ଆସନ ଉପରେ ପ୍ରଭାବ ପକାଇବ ବୋଲି ଆକଳନ କରୁଛି ବିଜେପି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଫାୟାରବ୍ରାଣ୍ଡ ନେତା ଓଡ଼ିଶା ଆସୁଥିବା ବେଳେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନଡ୍ଡାଙ୍କ ଭଳି ଅନ୍ୟ ନେତାଙ୍କୁ ପ୍ରଚାର ପାଇଁ ଆଣିବାକୁ ଯୋଜନା କରୁଛି ବିଜେପି। Bureau report, RCN Odia.